2016 ମସିହାରେ ମୋର କିଡ଼ନୀ ରୋଗ ବିଷୟରେ ମୁଁ ଜାଣିବା ପାଇଁ ପାଇଲି। ସେତେବେଳେ ମୋତେ ସାର୍ କହିଦେଇଥିଲେ କି ଟ୍ରାନ୍ସପ୍ଲାଣ୍ଟ ପାଇଁ ରେଡ଼ି ହେବା ପାଇଁ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କେମିତି ହେବ, ଏତେ ପଇସା କେଉଁଠୁ ଆମେ ଆରେଞ୍ଜ କରିବୁ, ସେସବୁ ବିଷୟରେ ପୁରା ଚିନ୍ତିତ ହେଇଗଲୁ।
ମୁଁ ଗୋଟେ ଇଲେକ୍ଟ୍ରୋନିକ୍ସ ରିପେୟାରିଂ ସପ୍ ଅଛି। ମୋର ଇନକମ୍ ବି ସେତେ ନାହିଁ।
ମନେ ମନେ ଏଇଆ ବି ଭାବି ଯାଇଥିଲି କି ହୁଏତ ମୋ ଜୀବନର ଶେଷ ସମୟ ଆସିଗଲା। ମୋ ମା କିଡ଼ନୀ ଦେବା ପାଇଁ ରାଜି ଥିଲେ, କିନ୍ତୁ 10 ଲକ୍ଷର ପ୍ୟାକେଜ ଆମ ପାଖରେ ନଥିଲା। 2020 ପର୍ଯ୍ୟନ୍ତ ବି ମୋର ଡାୟାଲିସିସ୍ ଚାଲିଥିଲା। ଦେହ ଆସ୍ତେ ଆସ୍ତେ ଦୁର୍ବଳ ହେଇ ଚାଲିଲା। 2021ରେ ନବୀନ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବିଷୟରେ ଡିକ୍ଲେୟାର କଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ମାର୍ଟ କାର୍ଡ଼ ବଣ୍ଟନ ଆରମ୍ଭ କଲେ। ଆମେ ସେଟାକୁ 22 ତାରିଖ ପାଇଲୁ।
ତ ଆପୋଲୋରେ ଯାଇକି ଆମେ ସେଇ କାର୍ଡ ବିଷୟରେ କହିଲୁ, ତ ସେମାନେ ଏଇଥିରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ରାଜି ହେଲେ। ତ ମୋର ଅପରେସନ୍ 28 ତାରିଖରେ ହେଲା। ସବୁ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ମୋତେ 8,05,000 ଟଙ୍କା ମୋର ସାଙ୍କସନ୍ ହେଇଥିଲା। ଆମେ ଗୋଟେ ଟଙ୍କା ବି ଖର୍ଚ୍ଚ କରିନୁ।
ଯାହାଫଳରେ କି ଆଜି ମୁଁ ମୋ ସ୍ତ୍ରୀକୁ ସୁସ୍ଥ ଅବସ୍ଥାରେ ଦେଖିପାରୁଛି।
ମୋ ପୁଅ ମୁହଁରେ ମୁଁ ଟିକେ ହସ ଦେଖିପାରୁଛି, ଏଇଟା କେବଳ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ। ମୁଁ ଯଦି ଆଜି ଗୋଟେ ପୁନର୍ଜନ୍ମ ପାଇଛି, କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତ ତାଙ୍କ ପାଇଁ ଧନ୍ୟବାଦ ମାନେ ବହୁତ ହି କମ୍ ହେଇଯିବ। ଆମର କାଳିଆ ଠାକୁର ପାଖରେ ପ୍ରାର୍ଥନା କରିବି, ସିଏ ଆମର ସବୁଦିନ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଇକି ଥାଆନ୍ତି।